ପୁଣି ଆଜିଠୁ ଆମର ବନ୍ଦ ହେଇଯିବ ନିର୍ବାଚନୀ ପ୍ରଚାରଟା। କିନ୍ତୁ ବହୁତ ସୁନ୍ଦର ଭାବରେ ଆମେ ନିର୍ବାଚନରେ ପ୍ରଚାର କରୁଛୁ, ବହୁତ ଭଲ ଅଛି, ଲୋକ ରେସ୍ପନ୍ସ ବି ଭଲ ଅଛି। ଆଉ କଂଗ୍ରେସକୁ ଲୋକ ବିଶ୍ୱାସ କରୁଛନ୍ତି, ଆଉ ତେଣୁକରି କଂଗ୍ରେସକୁ ଲୋକମାନେ ଭୋଟ ଦେବେ। କଂଗ୍ରେସର ଯାହା ଆମର 9ଟି ଗ୍ୟାରେଣ୍ଟି ଅଛି, ସେ 9ଟି ଗ୍ୟାରେଣ୍ଟି ବିଷୟରେ ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିକି ଆମେ ଅବଗତ କରୁଛୁ। ଲୋକମାନେ ଭଲ ରେସ୍ପନ୍ସ କରୁଛନ୍ତି ଆଉ ଗ୍ରହଣ କରୁଛନ୍ତି। ଯେଉଁ ପ୍ରକାର ଭାବରେ ଆମର 9ଟି ଗ୍ୟାରେଣ୍ଟି ଅଛି, ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କଲା ପରେ ବି ବିଜେଡ଼ି ସରକାର ପାଖରେ ସେ ଗ୍ୟାରେଣ୍ଟି ନାହିଁ ବା ସେ ସ୍କିମ୍ ନାହିଁ, କି ବିଜେପି 10 ବର୍ଷ ଶାସନ କଲା ପରେ ବି ନାହିଁ। ବିଜେଡ଼ି ବିଜେପି ମିଛ କଥା କହିକି, ମିଛ ଭାଷଣ ଦେଇକି, ଜନସାଧାରଣଙ୍କୁ ଭ୍ରମିତ କରିକି ଆଜି ଶାସନରେ ଗାଦିରେ ବସିଛନ୍ତି। ଜନସାଧାରଣ ସବୁ ତାଙ୍କର ଯେଉଁ ମିଛ କଥା, ମିଛ ପ୍ରତିଶ୍ରୁତି ସବୁ ଜାଣିଗଲେଣି। ତେଣୁକରି କଂଗ୍ରେସକୁ ହିଁ ଲୋକ ବିଶ୍ୱାସ କରୁଛନ୍ତି, କଂଗ୍ରେସକୁ ହିଁ ଜନତା ବିଶ୍ୱାସ କରୁଛନ୍ତି। କାହିଁକି ନା 25 ବର୍ଷ ଶାସନରେ ନଥାଇକି ବି କଂଗ୍ରେସର ସ୍କିମ୍, କଂଗ୍ରେସର ଯୋଜନା ହିଁ ଆଜି କାର୍ଯ୍ୟକାରୀ ହେଉଛି। ବିଜେଡ଼ିର ଯୋଜନା କିଛି ବି ନାହିଁ। ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, କଂଗ୍ରେସ କରିଥିଲା। ଆପଣଙ୍କର ଇନ୍ଦିରା ଆବାସ ଘର ହଉ, କଂଗ୍ରେସ କରିଥିଲା। ଆପଣଙ୍କର SOD group ହଉ, କଂଗ୍ରେସ କରିଥିଲା। ଯାହା ବି ଯୋଜନା ଆପଣଙ୍କର ଅଛି, ସବୁ ଯୋଜନା କଂଗ୍ରେସ କରିଥିଲା। କିନ୍ତୁ ବିଜେଡ଼ି ବିଜେପିର ଗୋଟେ ବି ଯୋଜନା ନାହିଁ। ଲୋକ ଜାଣି ସାରିଲେଣି। 25 ବର୍ଷ 10 ବର୍ଷ ଶାସନ କଲା ପରେ ବି ଏ ଲୋକଙ୍କର ହିତରେ ନାହାନ୍ତି।
ଦେଖନ୍ତୁ ଶାସକ
ତ ବର୍ତ୍ତମାନ କିଣା ଚାଲିଛି ଆଉ ଚାଲିବ। ସେଟା ତ ପଇସା ଲୁଟ୍ କରିଛନ୍ତି, ଜନସାଧାରଣଙ୍କର ପଇସା, ସେଟା ତାଙ୍କର ପଇସା ନୁହଁ। ଜନସାଧାରଣଙ୍କ ପଇସା ଜନସାଧାରଣଙ୍କୁ ଦେଉଛନ୍ତି, ସେଟା ଜନସାଧାରଣ ତାର ଉଚିତ ଜବାବ ଦେବେ। 10ରୁ 15 ହଜାର ବ୍ୟବଧାନରେ ବିଜେଡ଼ି।